ଅଞ୍ଚଳର ବହୁ ପୁରାତନ ଫ୍ରେଣ୍ଡସ୍ କ୍ଲବର ବାର୍ଷିକ ଉତ୍ସବ ନୂତନ ଗୃହ ଉନ୍ମୋଚନ ସମାରୋହରେ ଗତ ସୋମବାର ପାଳିତ ହୋଇଯାଇଛି। ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ପୀତବାସ ଗଚ୍ଛାୟତ, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଦେବଯାନୀ ସେଠୀ, ପିଏସ୍ ସଭ୍ୟ ସଚିଦାନନ୍ଦ ଦାସ, ସରପଞ୍ଚ ଲୋକନାଥ ମହାନ୍ତି, ନାଟ୍ୟକାର ପୂର୍ବତନ ଚେୟାରମ୍ୟାନ୍ ଦେବେନ୍ଦ୍ର କୁମାର ତ୍ରିପାଠୀ, କ୍ଲବର ସଭାପତି ସଞ୍ଜୟ କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ସରୋଜ କୁମାର ବେହେରା ଉପସ୍ଥିତ ଥିଲେ। 1930 ମସିହାରୁ ଏରସମାର ଫ୍ରେଣ୍ଡସ୍ କ୍ଲବ ଡକ୍ଟର ଦାମୋଦର ରାଉତଙ୍କ ସମୟରେ ଗଢ଼ି ଉଠିଥିଲା। ଏହି କ୍ଲବ ଏକ ଆଦର୍ଶ କ୍ଲବ, ଯାହାର ଖ୍ୟାତି ଓ ପ୍ରଶଂସା ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ପରେ ପରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟ ପରିବେଷଣ ହୋଇଥିଲା। ଏଥିରେ କ୍ଲବର ସମସ୍ତ ଯୁବକ ସହଯୋଗ କରିଥିଲେ।
କିଏ କିଏ ମଧ୍ୟ ଚାଲିଗଲେଣି, କିନ୍ତୁ ବର୍ତ୍ତମାନର ଯୋଉ ପିଢ଼ି, ଏଠି କହୁଥିଲା ସଞ୍ଜୟ ଯେ 1998 ମସିହାରେ ସେମାନେ ଏ କ୍ଲବକୁ ହାତକୁ ନେଲେ ଏବଂ ନିରଞ୍ଜନ ସାର୍ ହୁଅନ୍ତୁ ବା ଆମର ସୁଦାମ ଦାରିଦ୍ର୍ୟ ଭଞ୍ଜନ ସ୍ୱାଇଁ, ଯାହାକୁ ମୁଁ ମଧ୍ୟ ଏରସମା ସହିତ ଓତପ୍ରୋତ ଭାବେ ଜଡ଼ିତ, ମୋ ପିଲାଦିନୁ କାହାକୁ ନ ଜାଣିଛି ନାହିଁ। ତେଣୁ ସେମାନଙ୍କ ଠାରୁ ଏମାନେ ଯେତେବେଳେ ଦାୟିତ୍ୱ ନେଲେ, ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ଫ୍ରେଣ୍ଡସ୍ କ୍ଲବ ଏରସମା ବ୍ଲକର ସବୁଠାରୁ ପୁରାତନ କ୍ଲବ। ଏବଂ ବେଳେବେଳେ ଇଏ କ୍ଲବ ମଝିରେ କିଛି ଦିନ ଆମେ ଯେତେବେଳେ ଏରସମା ପାଠ ପଢ଼ିବାକୁ ଆସୁଥିଲୁ, ଆମେ ଗୋଟିଏ କ୍ଲବ ଏଠି ଦେଖୁଥିଲୁ, ଫ୍ରେଣ୍ଡସ୍ କ୍ଲବ। ଆଜି ଏରସମାରେ ଇଏ ସାତ ଗୋଟି ଗାଁକୁ ନେଇ ଏ କ୍ଲବ ହେଇଥିଲା ଏବଂ ବର୍ତ୍ତମାନ ଅନେକ କ୍ଲବ ହେଇଛି। କିନ୍ତୁ ଏଇଭଳି ଏକ ସର୍ବ ପୁରାତନ କ୍ଲବ ଆମ ମନ ଭିତରୁ ଲିଭିଯିବା ଉଚିତ ନୁହେଁ। ଯାହା ତାର ପୁନରୁଦ୍ଧାର ହେଇଛି। ପୂର୍ବତନ ବିଧାୟକ ମାନେ ଏଠି ଯେତେବେଳେ ଦାମବାବୁ ଥିଲେ, ମୋର ମନେ ଅଛି, ଆମର ଝରି ଖଟୁଆ, ଆମର ଗଜି ଭାଇନା, ମନ୍ଦର ସ୍ୱାଇଁ, ଯେଉଁମାନେ ଏଇ ଏରସମାର ମୁରବୀ, ଆମର ପଦନ ମାମୁଁ ପଦନ ମହାପାତ୍ର ଏଠି ବସୁଥିଲେ, ବୃନ୍ଦାବନ ଦର୍ଜି ଥିଲେ ଯେ ଆମର, ତାଙ୍କ ପାଖରେ ଦାମବାବୁ ଆସନ୍ତି ଏଇ ଫ୍ରେଣ୍ଡସ୍ କ୍ଲବ। ଏବଂ ସେଇଠି ମୁଁ ଦେଖିବା ଭିତରେ ପଦନ ଆମର ଖଣ୍ଡୁଆଳଙ୍କ ଘରେ ଚା ପିଅନ୍ତି। ଆମେ କୁନି କୁନି ହେଇଥିଲୁ, ଦେଖିବାକୁ ଆସୁ ଯେ ଦାମବାବୁ ଆସିକି ବସୁଛନ୍ତି କୋଉଠି ଗୋଟେ ଏଡ଼ ବଡ଼ ଲୋକ। ଯାଉ ଆଜି ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଶାରଦା ଭାଇ ଆସିଛନ୍ତି ବିଧାୟକ ଭାବରେ, ଆମ ଏ ମାଟିର ପୁଅ, ତାଙ୍କ ପାଇଁ ଆମେ ସମସ୍ତେ ଗର୍ବ କରିବା। ଏବଂ ଏ କ୍ଲବ ବାବଦରେ ମୋର କିଛି କହିବାର ନାହିଁ, କାହିଁକି ଯେଉଁମାନେ ଏଠି ବସିଛନ୍ତି ସେମାନେ ଫ୍ରେଣ୍ଡସ୍ କ୍ଲବ ବାବଦରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତେଣୁ କ୍ଲବ ମଝିରେ ଯେହେତୁ ଟିକେ ଦବି ଯାଇଥିଲା, କ୍ଲବର ପୁନରୁଦ୍ଧାର ହେଇପାରିନଥିଲା, ଯାହା 98 ମସିହା ପରେ ଦାୟିତ୍ୱ ନେବା ପରେ ସାନ ଭାଇ ବିଟୁଲା ହଉ, ସରୋଜ ହଉ, ଅନ୍ତର୍ଜାମୀ ହଉ ଏବଂ ଯେଉଁମାନେ କ୍ଲବର କର୍ମକର୍ତ୍ତା ଭାବରେ ଆଜି ଅଛନ୍ତି, ମୁଁ ଆସିଥିଲି 2 ଦିନ ତଳେ, କହୁଥିଲି ଶାରଦା ବାବୁଙ୍କୁ, କ୍ଲବରେ ବସିଥିଲି ମୁଁ ସେଦିନ, ସମସ୍ତଙ୍କୁ ଜାଣିଲି ଏମାନେ ଏବେ ଏଇ କ୍ଲବର ସକ୍ରିୟ ସଦସ୍ୟ ଭାବରେ ଅଛନ୍ତି। ତେଣୁ ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର। ଇଏ କ୍ଲବଟି ଯୋଉ ନୀରବ ହେଇ ପଡ଼ିଥିଲା, ତାକୁ ଉପରକୁ ଉପରକୁ ନେଇଛନ୍ତି ଏବଂ ଆଶା କରିବି ବିଧାୟକ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସମିତି ସଭ୍ୟ ଠାରୁ ଆରମ୍ଭ କରି ସରପଞ୍ଚ ଅଛନ୍ତି ଏବଂ ଯେଉଁମାନେ ଏଠି ଅଛନ୍ତି, ମୁଁ ଯାହାକୁ ଦେଖିଲି ସେଦିନ ଏ କ୍ଲବର ସଦସ୍ୟ ଭାବରେ, ସମସ୍ତେ ଜଣେ ଜଣେ ଯୋଗ୍ୟତା ସମ୍ପନ୍ନ ଯୁବକ ଏବଂ ତାଙ୍କର ଭବିଷ୍ୟତ ସେମାନେ ଯେହେତୁ ଏ କ୍ଲବର ଗଢ଼ିବେ, ତେଣୁ ନିଶ୍ଚୟ ତାଙ୍କ ଉପରେ ନିର୍ଭର କରିବ ଏ କ୍ଲବର ଭବିଷ୍ୟତ। ଆମମାନଙ୍କର ସହଜ ସାହାଯ୍ୟ ନିଶ୍ଚୟ ରହିବ ଏ କ୍ଲବ ପ୍ରତି। କିନ୍ତୁ ଗୋଟିଏ ନିବେଦନ କରିବି, ଶାରଦା ଭାଇଙ୍କର ଯେହେତୁ ଏ କ୍ଲବ, ଶାରଦା ବାବୁ ନିଶ୍ଚୟ ଏ କ୍ଲବକୁ ଏକ ନମ୍ବରରେ ରଖିବେ, ଫ୍ରେଣ୍ଡସ୍ କ୍ଲବ ଆଗକୁ ଯିବ, କାରଣ ଇଏ ହେଉଛି ତାଙ୍କର କ୍ଲବ, ସେ ହେଲେ ଏ କ୍ଲବର ଉପଦେଷ୍ଟା ଏବଂ ଆମେ ଯାହା ସାହାଯ୍ୟ କରିବା କଥା ତାଙ୍କ ପାଖରେ ରହି ତାଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ମୁଁ ଶେଷରେ କ୍ଲବର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳର ବୁଦ୍ଧିଜୀବୀ ମୁରବୀ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ଆଜି ଫ୍ରେଣ୍ଡସ୍ କ୍ଲବକୁ ଆଣି ଏତେ ବାଟରେ ଥୋଇଛନ୍ତି ଏବଂ ଏ କ୍ଲବର ଭବିଷ୍ୟତ ଉଜ୍ଜଳମୟ ହେବ, ଏ କଥା ପ୍ରଭୁ କୁଞ୍ଜବିହାରୀଙ୍କ ପାଖରେ, ମହାଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଫ୍ରେଣ୍ଡସ୍ କ୍ଲବ।
ମୋହନୀୟତାରେ ସିଏ ଆମ ଏରସମାକୁ, ଏରସମା ମାଟିକୁ ନିଶ୍ଚିତ ଭାବରେ ଆଗେଇ ନେବେ। ସେଥିପାଇଁ ତାଙ୍କୁ ଆଜି ମଞ୍ଚରେ ଆମେ ପାଇ ଆମେ ଅନେକ ଅନେକ କୃତଜ୍ଞ। ସେଥିପାଇଁ ତାଙ୍କୁ ଆମେ ପ୍ରଣାମ ଜଣେଇ ଏ ମଞ୍ଚରେ ସ୍ୱାଗତ କରୁଛୁ। ଆପଣ ଆମକୁ ଏମିତି ଆଶୀର୍ବଚନ ଦେଇ ଚାଲିଥାନ୍ତୁ ଆଜ୍ଞା।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟବତୀ ଟିଭି।